ମୋହନ ସରକାର କଥା ଦେଇ କଥା ରଖିଛନ୍ତି। ଆପଣ ସୁଭଦ୍ରା ଯୋଜନା କୁହନ୍ତୁ କି କୃଷକ ମାନଙ୍କର ଯୋଉ 3100 ଟଙ୍କା ଧାନର ମୂଲ୍ୟ ହଉ, ଏଇଟା ନିଶ୍ଚିତ ଭାବରେ ମୁଁ ଜଣେ ଗୋଟେ କୃଷକ ମଧ୍ୟ, କୃଷକ ହିସାବରେ ମୁଁ ଭାରି ଖୁସି ଏଥିପାଇଁ, ମାନେ ଆମର ଯୋଉ ଯେତିକି ଖର୍ଚ୍ଚ ହୁଏ ସେଟା ପ୍ରାୟତଃ ତା ପୂର୍ବରୁ ସେତିକି ବାହାରେ ନାହିଁ। ଏଇ ଯୋଉ ସବସିଡି ସରକାର ଦେଲେ 800 ଟଙ୍କା ଅଧିକ, ଏହା ଦ୍ୱାରା ନିଶ୍ଚିତ ଭାବରେ କୃଷକ ମାନଙ୍କର ଆର୍ଥିକ ସ୍ୱଚ୍ଛଳ ଆସିଛି। ତେଣୁ କଥା ଦେଇ କଥା ରଖିଛନ୍ତି, ବହୁତ ଖୁସି ଅଛୁ।
ଯେନ୍ ହିସାବରେ ନିଯୁକ୍ତି ମେଳା କରି କରି ନୂତନ ଯୁବପିଢ଼ିମାନଙ୍କୁ ସେ ଆଗକେ ବଢ଼େଇଛନ୍ ଆଉ ବେକାରୀ ସମସ୍ୟାରୁ ସେ ଦୂରୀକରଣ କରିଛନ୍, ତ ସେଥିର୍ଲାଗି ମୋହନ ଚରଣ ମାଝୀଙ୍କୁ, ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ କିଛି ସନ୍ଦେହ ନାହିଁ। ଆମେ ତ ଦେଖୁଛୁ, ବିଜେପି ସରକାର ଆସିଲା ପରେ ଯେଉଁ ପ୍ରକାରର ଡେଭଲପମେଣ୍ଟ ହେଇଛି, ଆମେ ସେଟା ଆଖି ଆଗରେ ଦେଖୁଛୁ। ଆଉ ରାସ୍ତାଘାଟ କଥା ଯଦି କହିବା, ନୂଆ ନୂଆ ସବୁ ରାସ୍ତା ବି ତିଆରି ହେଇଛି ଏବଂ ପାନୀୟ ଜଳ ଯୋଗାଣରେ ମଧ୍ୟ ଉନ୍ନତି ଦେଖାଦେଇଛି। ଏବେ ଏ ବର୍ଷ ଆମେ ଦେଖିବାକୁ ପାଇଲୁ, କୌଣସି ବିଶେଷ ସେମିତି କିଛି ପ୍ରୋବ୍ଲେମ ହେଇନାହିଁ। ଆମେ ଦେଖିଲୁ, ସୁଭଦ୍ରା ଯୋଜନାରେ ମଧ୍ୟ ଯେଉଁ ପଇସା ମିଳିଲା, ଲୋକ ଭାରି ଖୁସି। ଏବଂ ସ୍ୱାସ୍ଥ୍ୟ ବିଭାଗର ତରଫକୁ ଯଦି ଆମେ ଯିବା, ମେଡିକାଲ କଲେଜ ଯୋଉଟା 650 ବେଡେଡ ହସ୍ପିଟାଲ ଯୋଉଟା ଇନାଗୁରେସନ ହେଲା, ସେଇଟା ବି ଗୋଟେ ଏଟା ଗୌରବର କଥା। କୋରାପୁଟ ଜିଲ୍ଲା ଆଗେଇଛି, ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଯୁବକମାନଙ୍କର ସଶକ୍ତିକରଣ ପାଇଁ ଏବେ ବିଭିନ୍ନ ପ୍ରକାର ରୋଜଗାର ଯୋଜନା ସବୁ ସରକାର କରିଛନ୍ତି, ସେଥିରୁ ବି ସେମାନେ ନିଶ୍ଚିତ ଲାଭକୃତ ହେବେ। କୃଷକମାନଙ୍କ ପାଇଁ ଯୋଉ ଯୋଜନା କରାଯାଇଛି, ସେମାନଙ୍କୁ ଯୋଉ ସବସିଡି ଦିଆହଉଛି, ଲୋକ ଆତ୍ମନିର୍ଭର ହେଲାଣି। ଏବେ ଗାଈ ହେଲା, ତାଙ୍କର ଛେଳି ହେଲା, ଏସବୁ ପଶୁପାଳନ କରି ଲୋକ ଆତ୍ମନିର୍ଭର ହେଇଗଲେଣି ଆଉ ସେମାନେ ବହୁତ ଲାଭବାନ ବି ହେଇଛନ୍ତି ଏଥିରେ, ଯୋଉଦ୍ୱାରା କି ସେମାନଙ୍କୁ ଆଉ ଚାକିରିର ବି ଆବଶ୍ୟକତା ପଡ଼ିବ ନାହିଁ।
ଅନେକ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି। ଅନେକ ମଝିରେ କିଛି ଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ ଆସିକିରି ଫାଉଣ୍ଡେସନ ଷ୍ଟୋନ ଲେ କରିଥିଲେ। ଅନେକ କମ୍ପାନୀ, ବାହାରୁ କମ୍ପାନୀ ମଧ୍ୟ ଆସିକିରି ଏଇଠି ଭିତ୍ତି ସ୍ଥାପନା ଧୀରେ ଧୀରେ ହଉଛି ଆଉ ପାଖାପାଖି 15,000 ଯୁବକମାନଙ୍କୁ ଚାକିରି ମିଳିବାର ସମ୍ଭାବନା ସେ ଏଇଠି କହିକି ଯାଇଥିଲେ। ମହିଳା କଥା ଦେଖିବା, ଯୋଉ ପୂର୍ବ ସରକାର କଥା ଯଦି ଆମେ ଦେଖୁଛେ, ମହିଳାମାନଙ୍କର ଅସମ୍ମାନ କରାଯାଉଥିଲା, ଅନେକ ଅସୁବିଧାରେ ମହିଳାମାନେ ରହୁଥିଲେ। ଆଜି ମହିଳାମାନଙ୍କୁ ଆଗ ଧାଡ଼ିକୁ ଅଣାଯାଇଛି। ରାଜନୀତି କ୍ଷେତ୍ରରେ ହଉ, ସମ୍ମାନ କ୍ଷେତ୍ରରେ ହଉ, ୱୁମେନ୍ ଏମ୍ପାୱାରମେଣ୍ଟ କଥା ହଉ, ଆଜି ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ପାଇଁ ଏ ସରକାର ଆଉ କେନ୍ଦ୍ର ସରକାର ଚେଷ୍ଟା ମଧ୍ୟ କରିଛନ୍ତି। ରାଜ୍ୟ ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ।